ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ହେଲାଣି ମର୍ଣ୍ଣିଂର 10:30। ମୁଁ ଗାଧେଇ ଗୁଧେଇକି ପଳେଇ ଆସିଛି, ଠାକୁର ପୂଜା ବି କରିସାରିଲିଣି ଆଉ ସବୁ କାମ ସରିଗଲାଣି। ଆଉ ବ୍ରେକଫାଷ୍ଟରେ ଆଜି ଉପମା କରିଥିଲି, ଉପମା ଖାଇ ଦେଇଛନ୍ତି ସମସ୍ତେ। ଆଉ ବୋଉ ଖାଇନାହାନ୍ତି, ବୋଉ ପୂଜା କରିକି ଆସୁଛନ୍ତି। ଆଉ ବୋଉର ଟିକେ ଲେଟ୍ରେ ଖାଇବା। ଆଉ ସେ ଚିଙ୍ଗୁଡ଼ି ମାଛ ବାଛୁଥିଲେ। ଆଜି ତ ବୁଧବାର, ଚିଙ୍ଗୁଡ଼ି ଆସିଯାଇଛି। ଚିଙ୍ଗୁଡ଼ି ମାଛ ଟିକେ ଆଜି ହଜବେଣ୍ଡ ବାଛିକି ଯେଉଁ ଆଣିନଥିଲେ ତ ସେଥିପାଇଁ ବୋଉ ତାଙ୍କର ଟିକେ ବାଛିକିନା ଦେଲେ। ସେଥିପାଇଁ ତାଙ୍କର ଗାଧୁଆ ଟିକେ ଲେଟ୍ ହେଲା ଆଉ ସେଥିପାଇଁ ଲେଟ୍ ବି ପୂଜା ଆଉ ଖାଇବା ବି ଲେଟ୍ ସବୁ। ଆଉ ଚା ବିସ୍କିଟ୍ ଖାଇସାରିଛନ୍ତି, କାହିଁକିନା ସକାଳୁ ଆମର 8ଟା ସୁଦ୍ଧା ଚା ବିସ୍କୁଟ୍ ଖାଇସାରୁ, ତାପରେ ଗାଧେଇ ଗୁଧେଇକି ପୁଣି ଟିଫିନ୍ ହେଲା, ଟିଫିନ୍ କହୁଛି ସରି, ବ୍ରେକଫାଷ୍ଟ ଚାଲେ। ଆଉ ବ୍ରେକଫାଷ୍ଟ କରିସାରିଲୁଣି ସମସ୍ତେ। ଆଉ ଏବେ ଚାଲି ଆସିଲିଣି କିଚେନ୍। ଆଉ କିଚେନ୍ରେ ପଶିଲା ମାନେ ତ ଜାଣିଥିବେ, ଲଞ୍ଚର ପ୍ରିପାରେସନ୍ ଚାଲିବ। ଆଉ ଲଞ୍ଚ କରିବି। ଲଞ୍ଚରେ ଆଜି ତ ଚିଙ୍ଗୁଡ଼ି ବାଛିଲେ ମାନେ ଚିଙ୍ଗୁଡ଼ି ତରକାରୀ ତ ନିଶ୍ଚିତ ହେବ। ଆଉ ପୁଣି ଚାଲି ଆସିଛି ମାଛ ମୁଞ୍ଜି, କାହିଁକିନା ମାଛ ମୁଞ୍ଜି ଏବେ ବହୁତ ଭଲ ଲାଗୁଛି। ଆଉ ମାଛ ମୁଞ୍ଜିର ଏବେ ସିଜିନ୍ ନା, ଆଉ ଭଲ ଲାଗେ ଖାଇବା ପାଇଁ। ଆଉ ତାକୁ ମୁଁ ସେମିତି ପକୋଡ଼ା ଟାଇପ୍ର କରିଦେବି, ବେସନ ଦେଇକି ଛାଣିଦେବି ଆଉ ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ ଦେଇକି ଛାଣିଦେବି। ଆଉ ସେ ରେସିପି ଆଜି ଦେବିନି। ଆଉ ଚିଙ୍ଗୁଡ଼ି ତରକାରୀ ମୁଁ କ'ଣ କରୁଛି, କେମିତି କ'ଣ କରୁଛି, ଆଉ ଚିଙ୍ଗୁଡ଼ି ତରକାରୀ ରେସିପି ଆଜି ଦେଉଛି। ଆଉ ଦେଖନ୍ତୁ, ଆପଣମାନେ ତ ସମସ୍ତେ ଚିଙ୍ଗୁଡ଼ି ରେସିପି କରୁଥିବେ ଆଉ ସମସ୍ତଙ୍କ କରିବା ଅଲଗା ଅଲଗା। ପୁରା ଇଜି ୱେରେ ମୁଁ ଆଜି ଚିଙ୍ଗୁଡ଼ି କରିବି। ଆଉ ଚିଙ୍ଗୁଡ଼ି ରେସିପି ମୋର ସଜନା ଛୁଇଁ ପକେଇକି ଗୋଟେ ଅଛି, ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ଯଦି ଦେଖିନାହାନ୍ତି ତ ଦେଖିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆଗରୁ କହିଦେଉଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଫ୍ରେଣ୍ଡ ରିଲେଟିଭ୍ ସହ ସେୟାର କରିଦେବେ। ଆଉ ଫ୍ରେଣ୍ଡସ୍ ମାନେ, ଦେହ ଜମା ଭଲ ଲାଗୁନି। କାହିଁକି? ଦେହ ହାତ ପ୍ରବଳ ବିନ୍ଧା ବିନ୍ଧି ହେଉଛି, ଭଲ ଲାଗୁନି କିଛି। ଆଉ କେତେବେଳେ ଭଲ ଲାଗୁଛି, କେତେବେଳେ ଖରାପ ଲାଗୁଛି। ଯେମିତି ଖରା ଛାଇ, ସେମିତି ଦେହ ଗୁଡ଼ା ବି ଭଲ ମନ୍ଦ ସବୁ ରହିଛି, ତ ଭଲ ଲାଗୁନି। ଆଜି ଭାବୁଥିଲି ବ୍ଲଗ୍ କରିବିନି। ଆଉ କେତେ ଦିନ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସୁଛି ଆଉ ବ୍ଲଗ୍ କରିନି। ମୁଁ ଆଜି ଭାବିଲି ବ୍ଲଗ୍ କରିଦିଏ, ଆପଣମାନଙ୍କ ସହ କଥା ହେଇଯାଏ। ଆଉ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନେ କେମିତି କ'ଣ ଅଛନ୍ତି। ଠିକ୍ ଅଛି, ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ କେମିତି କ'ଣ ଅଛନ୍ତି। ଚାଲନ୍ତୁ, ଆଜି କରିନେବା ରୋଷେଇ, ତାପରେ କଥା ହେଉଛି ଆପଣମାନଙ୍କ ସହ। ଚାଲନ୍ତୁ। ଆଉ ଆଜି ମୁଁ କିଛି ବି ମୋର ଲଗେଇ, ଗାଧେଇ ଆସିକି ଖାଲି ଟିକେ ଇଏ କରିଦେଇଛି, ସିନ୍ଦୁର ଲଗେଇ ଦେଇଛି, ପାଉଡ଼ର ଟିକେ ଲଗେଇ ଦେଇଛି ଆଜି, ଆଉ କିଛି ଲଗେଇନି। ଲିପ୍ ଟିକେ ଲଗେଇଛି, ଆଉ କିଛି ଲଗେଇନି। ଦିନେ ଦିନେ କିଛି ବି ଲଗେଇବା ପାଇଁ ଇଚ୍ଛା ହେଉନି। ଆଉ ଚାଲନ୍ତୁ, ମୁଁ ଟିକେ ଅଧିକା ଫୁଲେଇ ଯାଉଛି କି? ଆପଣମାନେ କହିବେ କି କ'ଣ ହେଲା, ଫୁଲେଇ ଯାଉଛି କି? ହଉ, ଏଇଟା ଗୋଟେ ଖୁସି ଆଉ କ'ଣ ନା, ଖୁସିରେ ରହିବା କଥା ସମସ୍ତଙ୍କୁ ଖୁସି। ଆଉ ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ବୋଉ ଚିଙ୍ଗୁଡ଼ିକୁ ବାଛିକିନା ନେଇ ଆସିଲେଣି। ଆଉ ଏଠି ମୁଁ ଲୁଣ ହଳଦୀ ଗୋଳେଇ ଦେଇକି ଗୋଳେଇ ଦେଉଛି। ତାପରେ ମୁଁ ଭାଜି ନେବି ୟାକୁ। ଦେଖନ୍ତୁ, ଲୁଣ ପକାଇଦେଲି। ଆଉ ମୁଁ ଗୋଟେ ହାତରେ ଫୋନ୍ଟା ଧରିଥିଲି ନା, ସେଥିପାଇଁ ଟିକେ ହଲୁଛି ବୋଧେ। ଆଉ ଦେଖନ୍ତୁ, ଏଠି ମୁଁ ଗୋଳେଇ ନେଉଛି ଭଲ ଭାବରେ ଚିଙ୍ଗୁଡ଼ି ଆଉ ହଳଦୀ ଲୁଣକୁ। ଗୋଳେଇ ଦେଲା ପରେ ମୁଁ ତାକୁ ଭଲକି ଭାଜି ନେଇଯିବି, ତାପରେ ମୁଁ ତରକାରୀ କରିବି। ଦେଖନ୍ତୁ, ଗୋଳେଇ ଦେଲି। ଆଉ ଆଜି ନା ଫ୍ରେଣ୍ଡସ୍ ମାନେ, ପ୍ରବଳ ଗରମ ଲାଗୁଛି, ବହୁତ ହିଁ ଗରମ ହେଉଛି ଆଉ କିଛି କରିବା ପାଇଁ ଇଚ୍ଛା ହେଉନି। ଆଉ ଦେହ ବି ତ ଭଲ ଲାଗୁନି, କାହିଁକି କେଜାଣି। ଆଉ ଏଠି ମୁଁ କ୍ୟାମେରାକୁ ସେଟ୍ କରି ନେଇଗଲି। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ସୋରିଷ ତେଲରେ ହିଁ କରିବି। ଆଉ ସୋରିଷ ତେଲ ପକାଇ ଦେଉଛି। ସିଆଡ଼େ କ୍ୟାମେରା ଦେଖୁ ଦେଖୁ ଏମିତି ସୋରିଷ ତେଲ ପକାଉଥିଲି, କେତେ କ'ଣ ପଡ଼ୁଛି ମୁଁ ଜାଣିପାରୁନଥିଲି। କ୍ୟାମେରା ଅନେଇଥିଲି ଅନ୍ ଅଛି କି ନାହିଁ, ସେଥିପାଇଁ। ଆଉ ଦେଖନ୍ତୁ, ଏଠି ମୁଁ ଭାଜି ନେବି ଭଲ ଭାବରେ। ଆଉ କରେଇ ଗରମ ହେଲା ମାତ୍ରେ କି ମୁଁ ଚିଙ୍ଗୁଡ଼ିକୁ ପକାଇବି। ଦେଖନ୍ତୁ, ଆଉ ଏଠି ମୁଁ ଚିଙ୍ଗୁଡ଼ିକୁ ପକାଇ ନେଲି। ଆଉ ଏମିତି କରିକି ମୁଁ ସବୁ ଚିଙ୍ଗୁଡ଼ିକୁ ଭାଜିଦେବି। ଆଉ ମୁଁ ଏକାଥରେ ହିଁ ବେଶୀ ବେଶୀ ଦେଇଦିଏ ଆଉ ଅଳ୍ପ ଅଳ୍ପ ଦିଏନି। ଆଉ ଆମ ବୋଉ କ'ଣ କରିବେ କି 4-5ଟା ଲେଖା ଭାଜନ୍ତି, ମୁଁ କିନ୍ତୁ ଏକାଥରେ ଦେଇଦିଏ, କାହିଁକିନା ଶୀଘ୍ର ଶୀଘ୍ର ହେଇଯିବ ଆଉ ସେଥିପାଇଁ।
କଲା ମାନେ ଆଇଁଷ ବାରମ୍ବାର ହାତ ଧୋଇବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଗୋଟେ ପଟ ନଉଟେଇ ସାରିଲିଣି। ତାପରେ ମୁଁ ଏମିତି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇଯିବି। ଆଉ ସେପଟେ କ୍ଷୀର ବସିଥିଲା, ମୁଁ ତାକୁ ବନ୍ଦ କରିଦେଲି। ଦେଖନ୍ତୁ, ମୁଁ ଏମିତି ଭାଜି ନେଇଯାଉଛି ଭଲ ଭାବରେ। ଦେଖନ୍ତୁ, ପୁରା ଲାଲ ହେଇକି ଭାଜି ଦେଇକି କାଢ଼ି ସାରିଲିଣି। ଆଉ ପ୍ରେସରରେ ଭାତ ବସେଇବି, ସେଥିପାଇଁ ତାକୁ କାଢ଼ି ଦେଇଛି। ଦେଖନ୍ତୁ, ଏମିତି ସବୁ ଚିଙ୍ଗୁଡ଼ିକୁ ମୁଁ ପକାଇ ନେଇ ଯିବି। ଆଉ ଚିଙ୍ଗୁଡ଼ିରେ ଛୁଇଁଟା ଦେଲେ ହିଁ ଭଲ ଲାଗେ, କିନ୍ତୁ ଆଜି ଘରେ ଛୁଇଁ ନଥିଲା, ସେଥିପାଇଁ ଆଉ ପକେଇନି, ଆଉ ସେମିତି ଡାଇରେକ୍ଟ କରିଦେବି। ଆଉ ଏମିତିରେ ବି ତ ଚିଙ୍ଗୁଡ଼ି ତରକାରୀ ଯେଉଁଥିରେ କଲେ ବି ବହୁତ ଭଲ ଲାଗେ। ଆଉ ମୋର ଫେଭରାଇଟ୍ ହେଲା ଚିଙ୍ଗୁଡ଼ି, ମୋତେ ବହୁତ ଭଲ ଲାଗେ ଚିଙ୍ଗୁଡ଼ି। ଆଉ ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଇଯାଉଛି ଭଲ ଭାବରେ। ଆଉ ଏଇ ଭିଡ଼ିଓଟା ରହିଯାଇଥିଲା ବହୁତ ଦିନ, ମୁଁ ଆଜି ପୋଷ୍ଟ କରିଦେଉଛି। ଦେଖନ୍ତୁ, ସେପଟେ ଚିଙ୍ଗୁଡ଼ି ଭାଜି ସାରିଲା ପରେ ମାଛ ମଞ୍ଜିକୁ ବି ଭାଜିକିନା ମୁଁ ରଖିଦେଲି। ଆଉ ଏପଟେ ଭାତ ବସେଇଦେଲି। ତାପରେ କରେଇ ଆଉ ଥରେ ଲଗେଇଦେଲି ଗରମ ହେବା ପାଇଁ, ତରକାରୀ କରିବି। ଆଉ ମାଛ ମଞ୍ଜିର ରେସିପି ଆଉ କିଛି ଦେଉନି, କାହିଁକିନା ସେଦିନ ମୁଁ ଦେଇଥିଲି ତ ଆଉ ଦେବିନି, ଆଉ ଦେଲେ ବହୁତ ଭିଡ଼ିଓ ଲମ୍ବା ହେଇଯିବ ସେଥିପାଇଁ। ଆଉ ସୋରିଷ ତେଲକୁ ଦେଖନ୍ତୁ, ଗୋଟେ ଛୋଟ ଜାଗାରେ କାଢ଼ି ନେଇଛି। ଆଉ ସେଇଟା ବଡ଼ ଜାଗା ଥିଲା ନା, ମୁଁ ଟିକେ ଟିକେ ପକାଉଥିଲି ତ ଆଉ କେତେ କ'ଣ ପଡ଼ିବ ମୁଁ ଜାଣିପାରିବିନି। ଆଉ ମୁଁ ଯେଉଁଟା ଜିନିଷ ଯେତେବେଳେ ୟୁଜ୍ କରେ ସେଇଠି ହିଁ ରଖିଦିଏ, କାହିଁକିନା ସେମିତି ରଖିଦେଲେ ମୋତେ ବି ଆଉ ଇଏ ଲାଗିବନି। ଦେଖନ୍ତୁ, ମୋର ମାଛ ମଞ୍ଜି ଏଠି ରେଡ଼ି ହେଇଯାଇଛି। ଆଉ ତେଲ ତାତିଲା ମାନେ ମୁଁ ଏଠି ଅଳ୍ପ ଟିକେ ଚିନି ପକାଇବି, ତାପରେ ଟିକେ ହଳଦୀ ପକାଇଦେଲି। ଆଗେ ମୁଁ ଆଳୁକୁ ଛାଣି ନେଇଯିବି, କାହିଁକିନା ଆଳୁ ଟିକେ ଚିଙ୍ଗୁଡ଼ିରେ ଛାଣିକିନା ଦେଲେ ଭଲ ଲାଗେ, ସେଥିପାଇଁ। ଆଉ ତେଲଟା ଗରମ ହେଇନଥିଲା ବୋଧେ, ମୁଁ ହଳଦୀ ପକାଇଦେଲି। ହଁ, ଗରମ ହେଇଗଲାଣି। ଆଉ ଦେଖନ୍ତୁ, ଆଉ ଏଠି ମୁଁ ଆଳୁ କାଟିକିନା ରଖିଥିଲି, ଆଳୁକୁ ପକାଇଦେଲି। ତ ଏଠି ମୁଁ ଆଳୁ ପକାଇକି ଏଠି ମୁଁ ଚଲେଇ ନେଇଯାଉଛି। ଦେଖନ୍ତୁ, ଭଲ ଭାବରେ ପୁରା ଚଲେଇ ନେଇଯାଉଛି। ଭଲ ଭାବରେ ଚଲେଇ ନେଇକି ମୁଁ ତାକୁ ପୁରା ଡିପ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବି, କାହିଁକିନା ଟିକେ ଭଲ କି ଭାଜି ନହେଲେ ଆଳୁଟା ଭଲ ଲାଗେନି। ଆଉ ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଛାଣି ନେଇଯିବି। ଲୁଣ ବି ଟିକେ ପକାଇଦେଲି। ଆଉ ହଳଦୀ ପକାଇଲେ ଫାଷ୍ଟ କ'ଣ କି ତେଲଟା ଛିଟା ମାନେ ଛିଟକି ଯେଉଁ ଦେହକୁ ସେମିତି ଛିଟକି।
ଲଙ୍କା ଦେଇନି, ଖାଲି ସୋରିଷ ବାଟିକି ଦେଇଦେଇଛି। ଅଦା ଇଏ ଲଙ୍କା ବାଟିନି, ଲଙ୍କା ବାଟିନି, ଗୁଣ୍ଡ ପକେଇ ଦେଇଛି। ଧଳା ଧଳା ଖାଲି ସୋରିଷ ଦେଲେ ପିତା ଲାଗିବ ନା। ମିଶେଇକି ବାଟିଥିବ ତ, ମୁଁ ଖାଲି ସୋରିଷ ବାଟିକି ଦେବି ନା। ନିଅନ୍ତୁ, ହେଇଯିବ, ବସେଇ ଦିଏ, ହେଇଗଲା। ହଁ, ହେଇଗଲା। ତାକୁ ଦିଟା ଭାତ କାଢ଼ିକିନା ରଖିଦେଲେ ହବ, ନହେଲେ ପାଗଳା ହେଇଯିବେ ସେ। ଗରମ ଭାତ, ଲୋକ ଗରମ ଭାତ ଖୁସି ଖୁସି ପାଆନ୍ତି ଖାଇବା ପାଇଁ, ସିଏ ତାଙ୍କର ପାଗଳା ହେଇଯିବେ।
ତରକାରୀ ରାଗ ନହେଲେ ବି ଭଲ ଲାଗିବ। ଧନିଆ ପାଉଡର ଦେଇଛନ୍ତି?
ଆଜି କିଛି ନାହିଁ, ଆଜି ଅଦା ରସୁଣ।
ଶାଗରେ ତ ହଳଦୀ ଦେବେନି? ରଖିଦେଲି ଦବା। ହଁ।
ଟିକେ ମସଲା ଦେବି।
ହଁ, କଣ?
ମସଲା ଟିକେ।
ମୁଁ ଦେଇ ପକେ ରଖିଦେଇ ସାରିଲି। ଇଏ ଆଉ ଥରେ ଆଣିଲେ ଶାଗରେ କାହିଁ ଦେବେ?
ଶାଗ ମସଲା ନହେଲେ ଶାଗ ଖାଲି ଶାଗ ରଖିବି।
ମତେ ଆଗରୁ କହିଥିଲେ, ମୁଁ ଠିକ ଖୋଲି ରଖିଦେଲି ଭିତରକୁ, ପଚାରୁଥିଲି ସେଥିପାଇଁ ହେଲା। ଏଇ ମସଲାଟା ପୁରା ଫାଇନ୍ କରିଦେଇଛନ୍ତି। ଏଇ ଯୋଉ ଏଇ ମସଲାଟା ପୁରା ପେଷେଇ ଦେଇଛନ୍ତି, ସୋରିଷ ମସଲା ହେଲା।
କାଲି?
ଆଜି, କାଲି ଠିକ ଥିଲା।
ଆଜି ତା ଦେହରେ ଆଉ ମିଶେଇଲି।
ହଁ, ପୁରା ଫାଇନ୍ ପେଷ୍ଟ କରିଦେଇଛନ୍ତି।
ଫାଇନ୍ କଲେ ଭଲ ନା।
ହୁଁ, ଫାଇନ୍ କଲେ ତରକାରୀ ଭଲ ହୁଏ। ନାଳୁଆ ନାଳୁଆ ମସଲା ଯେତେ ମସଲାଟା ଟିକେ ଇଏ ରହିବ, ଖଦ ଖଦ। ସୋରିଷ ମସଲାଟା ଫାଇନ୍ ହେଲେ ବଢ଼ିଆ। ଏଇଟା ଛେଚା ତରକାରୀ କାହିଁ କୁହନ୍ତି ସମସ୍ତେ ଭଲ। ଏବେ ଇଏ ଖଦ ଖଦଟା କହିଲେ ଆଉ କାଲି ବଢ଼ିଆ ପେଶା ହେଇଥିଲା। ଆଜି ଦୁଇ ତିନି ଥର ଦୁଇ ତିନି ଥର କଲି, ଦୁଇ ତିନି ଥର କଲେ ଯେ ମୁଁ ଆଉ ଭୁଲିଗଲି କହିକି।
ଆଜି ତା ଦେହରେ ପକେଇଲୁ। ଆରେ ନାଇଁ, ଅଦା ଖଣ୍ଡ ଖଣ୍ଡ ହେଇ ରହିଥିଲା ହେଲା।
ହଁ, ହାତରେ ବାଜି ବାଜି ବୁଲେଇଲି ବୋଧେ।
ବୁଲେଇଲି।
ଟିକେ ଫାଇନ୍ ପେଷ୍ଟ କଲେ ଏଇ ଯୋଉ ଗରମ ମସଲାଟା ନାଳୁଆ ନାଳୁଆ ହୁଏ ହେଲା। ଏଇ ଯୋଉ ଦେଖୁନାହାନ୍ତି, ପୁରା ପ୍ଲେନ୍ ନୁହେଁ। ଟିକେ। ଲୁଣ ନେଇ ସାରିଲେ ଦରକାର ନାହିଁ?
ପକେଇଛି ବା। ଟିକେ ଖାଇବ ଲୁଣ।
ହେଇସାରି ନହେଲେ ଲୁଣିଆ କରିଦେବି। ହେଇସାରି ଦେଖିକି ନହେଲେ ଲୁଣିଆ।
ଟିକେ ନେବି। କଣ ଥୋଇଦେଇକି ତ ପଳେଇ ଆଇଲି ଆଉ ମୁଁ। ଥୋଇ ଦେଇକି ପଳେଇ ଆଇଲି।
ସବୁ ସେମିତି ଦେଇଦେଇଛି। ବାଲି ଫାଲି ଲାଗିଛି।
ଜରିରେ ପଇସା ବା, ଜରିରେ ବସିନି ପଲିଥିନ୍ ନୁହଁ।
କ୍ଷୀର ଯୋଉ ଥାକରେ ରଖୁ, ସେ ଥାକରେ ରଖିଦେଇଛି।
କ'ଣ କହିଲେ?
ମଦରଙ୍ଗା ଶାଗ ବାଇଗଣ। ଏତିକି ଶାଗଟା ଭାଜିକି ରଖିଛି। ଖୋଳାରେ ବାହାର।
ଦେଖନ୍ତୁ, ଆମେ ଶାଶୁ ବୋହୂ ମିଶିକି ଆଜି କାମ କରିଦେଲୁ, ଶୀଘ୍ର ଶୀଘ୍ର ସରିଗଲା। ସିଏ ମଦରଙ୍ଗା ଶାଗ ଆଜି କିଣିଥିଲେ, ସେ ମଦରଙ୍ଗା ଶାଗ କରିନେଲେ। ଆଉ ମଦରଙ୍ଗା ଶାଗର ରେସିପି ଦେଇନି, ଆଉ ସେ ତାଙ୍କର କରିଲେ ସେମିତି। ଆଉ ମୁଁ ଏପଟେ ଚିଙ୍ଗୁଡ଼ି ତରକାରୀ ମୋର ରେଡ଼ି ହେଇଗଲାଣି। ଆଜିର ରୋଷେଇ ଏଇଆ, ମାଛ ମଞ୍ଜି ଭଜା ଆଉ ଚିଙ୍ଗୁଡ଼ି ତରକାରୀ। ଆଜି ବ୍ଲଗ୍ ପୁରା ଶାଶୁ ବୋହୂର। ଆଉ ମୁଁ ପୁରା ମଝିରେ ପୁରା ରିଏଲ୍ ସାଉଣ୍ଡ ବି ରଖିଦେଇଛି, ଆପଣମାନେ ଦେଖିନିଅନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ। ଆଉ ଏଇଟା ବୋଧେ ଫାଷ୍ଟ ବ୍ଲଗ୍ ମୁଁ ରିଏଲ୍ ରଖିଛି, ଆପଣମାନେ ଦେଖନ୍ତୁ, ମସ୍ତି ଲାଗିବ। ଆଉ ବହୁତ ହିଁ ବଢ଼ିଆ ହେଇଛି ଏଇ ଆଜିର ବ୍ଲଗ୍ଟି। ଆଉ ଦେଖନ୍ତୁ, ଏଠି ମୋର ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଗଲା। ପୁରା କେତେ ସୁନ୍ଦର କଲର୍ ଦେଖାହେଉଛି ନା? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର କଲର୍ ହେଇଛି। ଦେଖନ୍ତୁ, ଫାଇନାଲି ଲୁକ୍ଟା ଦେଖିଦିଅନ୍ତୁ। ଆଉ ମୁଁ ଦେଖେଇ ଦେଉଛି ପୁରା ଜୁମ୍ କ୍ୟାମେରାରେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching. Bye bye, tata.